ଆଜି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କରାଯାଇଛି ବୋଲି ଆମେ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କେନ୍ଦ୍ର ରେଲୱେ ମନ୍ତ୍ରୀ ଶ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦାବିପତ୍ର ଦିଆଯିବ, ଯେଉଁଥିରେ ଆମେ ଦାବି କରୁଛୁ ଯେ ଲକ୍ଷ୍ମଣନାଥ ଠାରୁ ରାଣୀତାଲ ପର୍ଯ୍ୟନ୍ତ ଆମ ବାଲେଶ୍ୱର ବର୍ଡ଼ର, ତାକୁ ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେରେ ଅଣାଯାଉ ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଖଡ଼ଗପୁର ଡିଭିଜନରୁ କଟାଯାଉ। ଇଏ ଆଶା କରୁଛୁ ଶ୍ରୀ ବୈଷ୍ଣବ ମହୋଦୟ ଏହାକୁ କାର୍ଯ୍ୟକାରିତା କରିବେ। ସିଏ ମଧ୍ୟ ବାଲେଶ୍ୱର ଜିଲ୍ଲାର ଥିଲେ, କଲେକ୍ଟର ଥିଲେ। ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ବିଗତ ଦିନରେ ରାଜ୍ୟସଭାକୁ ତାଙ୍କୁ ସପୋର୍ଟ ଦେଇ ଜିତେଇକି ପଠେଇଥିଲା। ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଆମେ ଓଡ଼ିଶାର ସ୍ୱାର୍ଥକୁ ସର୍ବାଗ୍ରେ ରଖୁଛୁ। ତେଣୁ ଆଶା କରୁଛୁ ଯେ ଇଏ ଶୀଘ୍ର କାର୍ଯ୍ୟକାରିତା ହେବ, ନହେଲେ ଆଗାମୀ ଦିନରେ ଆମେ ରେଲ ରୋକ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବୁ। ଏହାଦ୍ୱାରା ଆପଣମାନେ ଜାଣିପାରିବେ, ମୁଁ ଯେଉଁଟା କହୁଥିଲି, ବାହାନଗାର ଯେଉଁ ଟ୍ରାଜେଡ଼ି ହେଲା, ରେଲ ଟ୍ରାଜେଡ଼ି, ଏଠୁ ଆସିବା ପାଇଁ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଖଡ଼ଗପୁରରୁ ଆସିବା ପାଇଁ କେତେ ଡେରି ହେଇଥିଲା। ହୁଏତ ଆମ ଓଡ଼ିଶା ଅଣ୍ଡରରେ ଥିଲେ ଶୀଘ୍ର କାର୍ଯ୍ୟକାରୀ ହେଇପାରିଥାନ୍ତା, ଆଡ଼ମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ରହିବ, ରେଭିନ୍ୟୁ ଆମ ଭିତରେ ରହିବ, ଡେଭଲପମେଣ୍ଟ ଫାଷ୍ଟର ହେବ, ଇଏ ବହୁତ କିଛି ରହିଛି। ତେଣୁ ଆକୁ ଆମେ କାର୍ଯ୍ୟକାରିତା ହେବା ଦାବି କରିବୁ।
ଦେଖନ୍ତୁ, ଭାରତ ସରକାର ବିଶେଷ ଭାବରେ ରେଳ ମନ୍ତ୍ରାଳୟର ଓଡ଼ିଶା ପ୍ରତି ବାରମ୍ବାର ଯେଉଁ ବୈମାତୃକ ମନୋଭାବ, ତାର ଆମେ ଘୋର ପ୍ରତିବାଦ କରୁଛୁ ଏବଂ ବିଜୁ ଜନତା ଦଳ ଗୋଟେ ଓଡ଼ିଶାବାସୀଙ୍କ ବଡ଼, ସବୁବେଳେ ଓଡ଼ିଶାବାସୀଙ୍କ ହିତରେ ହିଁ କାମ କରିଛି। ଏବେ ରେଳ ମନ୍ତ୍ରାଳୟ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ପଲାସାରୁ ଇଚ୍ଛାପୁରମ ଯେଉଁ ରେଲୱେ ଲାଇନ୍ ଅଛି, ତାକୁ ଖୋର୍ଦ୍ଧା ଡିଭିଜନରୁ ହଟେଇକିରି ସାଉଥ କୋଷ୍ଟ ରେଲୱେକୁ ନେଇଯିବେ। ଏହାର ଆମେ ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ ଯେ ୟାକୁ ତୁରନ୍ତ ବନ୍ଦ କରାଯାଉ। ଯେମିତି ଖୋର୍ଦ୍ଧା ଡିଭିଜନ ଇଷ୍ଟ କୋଷ୍ଟ ରେଲୱେରେ ଥିଲା, ସେମିତି ଏଇ ପଲାସାରୁ ଇଚ୍ଛାପୁରମକୁ ସେଇ ଖୋର୍ଦ୍ଧା ଡିଭିଜନ ଇଷ୍ଟ କୋଷ୍ଟ ରେଲୱେକୁ ପୁଣି ସମାନ ଭାବରେ ରଖାଯାଉ। ଦ୍ୱିତୀୟ କଥା, ଲକ୍ଷ୍ମଣନାଥରୁ ରାଣୀତାଲ ଇଏ ବାଲେଶ୍ୱର ସୀମା ପର୍ଯ୍ୟନ୍ତ ଏ ଲାଇନ୍ ମଧ୍ୟ ଦୀର୍ଘ ସମୟ ହେବ ଓଡ଼ିଶାର ସୀମା ଭିତରେ ରହିଛି, କିନ୍ତୁ ଖଡ଼ଗପୁର ଡିଭିଜନରେ ଆସୁଛି, ସାଉଥ ଇଷ୍ଟର୍ଣ୍ଣ ରେଲୱେ ଅଣ୍ଡରରେ। ଇଏ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ରହିବାର ତାର କୌଣସି ତାତ୍ପର୍ଯ୍ୟ ନାହିଁ କି କୌଣସି କାରଣ ନାହିଁ। ୟାକୁ ବରଂ ଇଷ୍ଟ କୋଷ୍ଟ ରେଲୱେକୁ ସ୍ଥାନାନ୍ତରିତ କରିବା କଥା। ଏଥିରେ ଆଡମିନିଷ୍ଟ୍ରେଟିଭ is ଆସିବ, ଇଜ୍ ଅଫ୍ ଡୁଇଂ ବିଜନେସ୍ ହେବ ଏବଂ ଓଡ଼ିଶାର ରେଭେନ୍ୟୁର ସିଂହଭାଗ ମଧ୍ୟ ଓଡ଼ିଶା ପାଇପାରିବ। ରାଜ୍ୟସଭା ସାଂସଦ ପୁଣି ଦୁଇ ଦୁଇଟି ଦଳରୁ ସମର୍ଥନ ପାଇଥିବା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ତେଣୁ ଏବେ ତାଙ୍କୁ ଓଡ଼ିଶାକୁ ପେ ବ୍ୟାକ୍ କରିବାର ସମୟ, ତାହା ନ କରିକି ଓଡ଼ିଶାଠୁ ଆହୁରି ନେଇ ନେଇକିରି ଓଡ଼ିଶାକୁ ଖୋଳ କରିବାରେ ଲାଗିଛନ୍ତି। ଯେମିତି ବ୍ରିଟିଶ ସରକାର କରୁଥିଲେ, ସେଇ ସମାନ କାମ ଏବେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କରୁଛି।